ସୁନସାନ ରାସ୍ତାଘାଟ, ଦୋକାନ ବଜାର, ଅଫିସ ବନ୍ଦ। ନିର୍ଜନ ସହର। କାଁ ଭାଁ କେଉଁଠି ଗଡୁଥିଲା ଅତ୍ୟାବଶ୍ୟକ ସେବା ଗାଡ଼ି। ରାଜ୍ୟର ସବୁ ସହରାଞ୍ଚଳର ଏମିତି ଥିଲା ଦୃଶ୍ୟ। କରୋନା ସଂକ୍ରମଣ ବୃଦ୍ଧି ହେବା ପରେ ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ଲାଗୁ ହୋଇଛି। ଦୈତ୍ୟ ନଗରୀରେ କଡ଼ାକଡ଼ି ହୋଇଛି କଟକଣା। ଭୁବନେଶ୍ୱରରେ 43ଟି ପଏଣ୍ଟ ଓ କଟକରେ 25ଟି ପଏଣ୍ଟରେ ଚେକପୋଷ୍ଟ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ। ଅମାନିଆଙ୍କ ଉପରେ ରହିଥିଲା କଡ଼ା ନଜର।
ଆମର ପ୍ରାୟ 150 ଅଫିସର ଏଠି ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି। 20 ପ୍ଲାଟୁନ୍ ଫୋର୍ସ ଲାଗିଛି। ଯେଉଁ ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି। ଏଇ ଯେଉଁ ସଟ୍ଡାଉନ୍ କରୋନା ସଂକ୍ରମଣକୁ ରୋକିବାକୁ ହେଇଛି, ତେଣୁ ସେମାନେ କୋଅପରେଟ୍ କରନ୍ତୁ।
ମାର୍କେଟ ବଜାର ପୁରା ବନ୍ଦ ଅଛି। ଆମର 25ଟି ନାକା ପଏଣ୍ଟ ସବୁ ଆକ୍ଟିଭ କରାଯାଇଛି। 16 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି और ସବୁ ଲୋକ ପାଳନ କରୁଛନ୍ତି। କୋଉଠି ବି ଦୋକାନ ବଜାର ଏମିତି ଖୋଲା ହେଇନି ଯାହାକୁ ପରମିଶନ ନାହିଁ।
ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିଲା। ସହରରେ ପୋଲିସ ପାଟ୍ରୋଲିଂ ସହ ଯାଞ୍ଚ କରିଛି। ବିନା କାରଣରେ ବୁଲାବୁଲି କରୁଥିବା ଲୋକଙ୍କୁ ତାଗିଦ କରିବା ସହ ଫାଇନ୍ ଆଦାୟ କରାଯାଇଛି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ମେଡିକାଲ ଓ ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ବାହାରିଥିବା ଲୋକଙ୍କ ଆବଶ୍ୟକ କାଗଜପତ୍ର ଚେକ୍ କରାଯାଇଥିଲା।
କମ୍ପ୍ଲିଟଲି ଏନଫୋର୍ସ କରାଯାଉଛି। ସାଟରଡେ ସଣ୍ଡେ ଆମର ଲାଷ୍ଟ ୱିକ୍ ବି କମ୍ପ୍ଲିଟଲି ସଟ୍ଡାଉନ୍ ଥିଲା। ଆସନ୍ତା ୱିକେଣ୍ଡ ବି ଆମେ ଏଇଟା କମ୍ପ୍ଲିଟଲି ସଟ୍ଡାଉନ୍ କରୁଛୁ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଆଗେନ୍ଷ୍ଟରେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରାଯିବ।
ଭଦ୍ରକ ଟାଉନ, ବାସୁଦେବପୁର, ଧାମନଗର, ଚାନ୍ଦବାଲି में ମଧ୍ୟ ସଟ୍ଡାଉନ୍ ଜାରି ରହିଛି। ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଜାଗା ଜଙ୍କସନ୍ ଗୁଡ଼ିକ ଆମେ ଫୋର୍ସ ମୁତୟନ କରାଯାଇଛି।
ୱେଷ୍ଟ ବେଙ୍ଗଲରୁ ଯେଉଁମାନେ ରିଟର୍ଣ୍ଣ ଆସିଛନ୍ତି, ତାଙ୍କର ଯଦି 24 ଆୱାର ଭିତରେ ଆର୍ଟିଫିସିଆଲ ରିପୋର୍ଟ ନେଗେଟିଭ୍ ନଥିବ, ସେମାନେ 14 ଦିନ ଆଇସୋଲେସନରେ ରହିବେ ଏବଂ କୁମ୍ଭମେଳାର ଯେଉଁ ରିଟର୍ଣ୍ଣମାନଙ୍କ ମଧ୍ୟ ସେଇ 14 ଦିନ ଆଇସୋଲେସନ୍ ପାଇଁ ଇନସିଓର ଆମେ କରୁଛୁ ଏବଂ ପ୍ରତ୍ୟେକ ଟିଏମ୍ସିରେ ସେମାନଙ୍କୁ ଆଇସୋଲେସନ୍ କରାଯିବ।
ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ କଟକଣା। ଏହି 2 ଦିନ ସକାଳ 5ଟାରୁ 6ଟା ଯାଏଁ ଘଣ୍ଟାଏ ପ୍ରାତଃ ଭ୍ରମଣ କଟକଣା କୋହଳ କରାଯାଉଛି। ସଟ୍ଡାଉନ୍ରୁ ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ପରିଚୟ ପତ୍ର ଦେଖାଇ ଅଫିସ ଯାଇଛନ୍ତି। Bureau report, Kalinga TV.